ମୁଁ ଜାଣିପାରେ ମା ହେଉଛି ଦୁନିଆର ସବୁଠୁ ବଡ଼। ସିଏ ଆମକୁ ଛୋଟରୁ ବଡ଼ କଲା, ପାଳି ପୋଷିକି ବଡ଼ କଲା, ସବୁ ଅଳି ଅଝଟ ସହିଲା। ତଥାପି ଆଜିକାଲିକା ପିଲାମାନେ ନିଜର ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ ଆସିଲା ମାନେ ମାଆକୁ ଘରୁ ବାହାର କରିଦିଅନ୍ତି। କେଜାଣି ଏମିତି କ'ଣ ପାଇଁ କରନ୍ତି, କିନ୍ତୁ ମୁଁ ଜାଣିବାରେ ମାଠୁ ବଡ଼ ଦୁନିଆରେ କେହି ନାହିଁ।
ରାମ, ତୁ ଏଠି କଣ ମନ ଦୁଃଖରେ ବସୁଛୁ? କଣ ଗର୍ଲଫ୍ରେଣ୍ଡ ଛାଡ଼ି କି?
ମା ବିଷୟରେ ମା ହେଉଛି ଦୁନିଆରେ ସବୁଠୁ ମହାନ।
ଆରେ ମା ବଡ ନୁହେଁ ରେ, ବାପା ବଡ।
ଆରେ ବାପା ବଡ଼ ନୁହଁ, ମା ବଡ଼। ସିଏ ତତେ ଜନ୍ମ ଦେଇଛି, ତତେ ପିଲାଦିନୁ ପାଳିଛି, ବୁଝିପାରୁନୁ?
ଆରେ ମା ସିନା ଆମକୁ ଏଡ଼ିକିଟାରୁ ଏଡେ ବଡ କରିଛି, ହେଲେ ବାପା ଏ ଦୁନିଆର ସବୁଠୁ ବଡ।
ହେ, ମା ବଡ଼, ସିଏ ଆମକୁ ଜନ୍ମ ଦେଇଛି।
ଆରେ ବାପା ଖାଇବାକୁ ଦଉଛନ୍ତି।
ମା ପିଲାଦିନୁ ଏଡ଼ିକିଟିଆରୁ ଏଡ଼େ ବଡ଼ କରିଛି, ସେ କଥା କିଛି ତତେ ଜଣା ପଡୁନି?
ଆରେ ବାପା ପରା ଆମ ଘର।
ଆରେ ଘର ହେଲେ କଣ ହବ, ମା ହଉଛି ଆମର ଦୁନିଆ।
ଆରେ ରକ୍ତକୁ ପାଣି କରିଦେଇକି ଆମକୁ ଖଟିକି ଆଣିକି ଖାଇବାକୁ ଦଉଛନ୍ତି।
ମା ତତେ ଏଡ଼ିକିଟିଆରୁ ଯେତେବେଳେ ଏଡ଼େ ବଡ଼ କଲା, ସିଏ ତା ନିଜ ପେଟକୁ ଭୋକିଲା ରଖି ତତେ ଖାଇବାକୁ ଦେଇଛି, ସେ କଥା ତୁ ଜାଣିପାରୁ?
ଆରେ ମୁଁ ତ କହୁଛି ବାପା ବଡ।
ମୁଁ କହୁଛି ମା ବଡ଼।
ବାପା ବଡ।
ମା ବଡ଼।
ବାପା ବଡ।
ମା ବଡ଼।
ବାପା ବଡ।
ଆରେ ମୁଁ କହୁଛି।
DJ Sagar Bhai.
ଆରେ
ବାପା ବଡ।
ମା ବଡ଼।
ବାପା ବଡ।
ମା ବଡ଼।
ଆରେ ରୁହ। ଆରେ ତମ ଦି ଜଣ କଣ ହେଇଛି? କାଇଁ ମାଡ଼କୁ ଲାଗିଛ?
ମା ବଡ଼।
ବାପା ବଡ।
ମା ବଡ଼।
ବାପା ବଡ।
ମା ବଡ଼।
ମୁଁ ପରା ପଚାରୁଛି ତମ ଦି ଜଣଙ୍କ କଣ ହେଇଛି କୁହ।
ମୁଁ କହିଲି ମା ବଡ଼ ବୋଲି, ସିଏ କହୁଛି ବାପା ବଡ଼। ତମେ କୁହ ଯେ କିଏ ବଡ଼ କିଏ ସାନ କୁହ।
ଆରେ ବାପା ବଡ।
ମା ବଡ।
ଚୁପ୍ ରେ। ଏଇଥିପାଇଁ ମାଡ଼ ଗୋଡ଼ ଲାଗିଛ। ଆରେ ମା ବାପା ସମାନ।
ମା ବାପା ସମାନ କେମିତି?
ଆରେ ମା ନଥିଲେ ବାପର ମହତ ନାହିଁ କି ବାପ ନଥିଲେ ମାର ମହତ ନାହିଁ। ସେଥିପାଇଁ ସଂସାର ସମାନ, ବୁଝିପାରିଲ? ଆଉ ଆଜିଠୁ ମାଡ଼ ଗୋଡ଼ ଲାଗିବନି।
ଦିନେ ଦୁନିଆ କରିବ ଆମ ଦୋସ୍ତିକୁ ସଲାମ।
ଦିନେ ଦୁନିଆ କରିବ ଆମ ଦୋସ୍ତିକୁ ସଲାମ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ହେଉଛି ଭେଟେଶ୍ୱର ଟଙ୍କା ଓଡ଼ିଆ ଚ୍ୟାନେଲ। ଆମେ ଏବେ ଭିଡ଼ିଓ ଏଥିପାଇଁ ଅପଲୋଡ଼ କରିପାରୁନଥିଲୁ, କିଛି ଅସୁବିଧା ଯୋଗୁରୁ ଆମେ ଏବେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ଆଜି ଏକ ଟପିକ୍ ମନେ ପଡ଼ିଲା, ଆମ ପ୍ରଡ୍ୟୁସର ଯିଏ ମାମୁଁ ଆମର ଯେ ଟପିକ୍ ଧରିକି ଆସିଥିଲେ ଯେ ମା ବାପା ଉପରେ, କାହିଁକିନା କେବେ ଆମେ ମା ବାପାଙ୍କ ଉପରେ କରିନଥିଲୁ ଭିଡ଼ିଓ। ତ ମା ଏବଂ ବାପା ଉପରେ ଟପିକ୍ ଥିଲା ଯେ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆମର ଅସୁବିଧା ଏବେ ସଲ୍ଭ ହେଇଯାଇଛି, ଆମେ ଆଗକୁ ଅଧିକ ଭିଡ଼ିଓ ଅପଲୋଡ଼ କରିବୁ। ଏବେ ଭେଟେଶ୍ୱର ଟଙ୍କା ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ବଟନ୍ଟିକି ଦବାଇ ଦିଅନ୍ତୁ। ଆଉ ଆପଣଙ୍କ ମନରେ ଯଦି କିଛି ତ୍ରୁଟି ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ହଁ, ଯଦି ଆପଣ ମିଶିବାକୁ ଚାହୁଁଛନ୍ତି ଆମର ଏଇ ଚ୍ୟାନେଲରେ, ଆପଣ ଏଇ ନମ୍ବରରେ କଲ୍ କରନ୍ତୁ। ରହୁଛୁ, ନମସ୍କାର।